ଧର୍ମଶାଳା ନିର୍ବାଚନ ମଣ୍ଡଳୀ 16 ନମ୍ବର ଜାତୀୟ ରାଜପଥ ଜାରକାଠାରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କାର୍ଯ୍ୟ ଦୀର୍ଘ ଦିନ ଧରି ଚାଲୁଥିବାରୁ ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାର ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରିବାକୁ ଧର୍ମଶାଳାର ପୂର୍ବତନ ବିଧାୟକ ତଥା ଖଦି ବୋର୍ଡ ନିର୍ଦ୍ଦେଶକ ରବି ଲାବଣ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ନିକଟରେ ଦାବି କରିଛନ୍ତି। ଏଥିସହିତ ଏଠାରେ ଥିବା ଗଳିପୋଲକୁ ସମ୍ପ୍ରସାରଣ କରି ନୂତନ ଭାବେ ନିର୍ମାଣ କରିବାକୁ ଦାବି ଜଣାଇଛନ୍ତି ଶ୍ରୀ ଲାବଣ୍ୟ। ଭୁବନେଶ୍ୱରସ୍ଥିତ ଏନ୍ଏଚ୍ଏଆଇ କାର୍ଯ୍ୟାଳୟଠାରେ ଏନ୍ଏଚ୍ଏଆଇ ସିଜିଏମ୍ ଡକ୍ଟର ରାମପ୍ରସାଦ ପଣ୍ଡାଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କାର୍ଯ୍ୟ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହିତ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ଗତ ବର୍ଷ ଧରି ସାଧାରଣ ଜନତା ଅକଥନୀୟ ଦୁର୍ଦ୍ଦଶା ଭୋଗି ଆସୁଛନ୍ତି। ସର୍ଭିସ ରୋଡରେ ଖାଲଖମା ହେବା ଯୋଗୁଁ ସହିତ ପାଣି କାଦୁଅ ରାସ୍ତାରେ ଯିବା ଆସିବା କରି ଜୀବନ ଦୁର୍ବିସହ ହୋଇପଡ଼ିଲାଣି ବୋଲି ଶ୍ରୀ ଲାବଣ୍ୟ ଦାବିପତ୍ରରେ ଉଲ୍ଲେଖ କରିବା ସହ ସର୍ଭିସ ରୋଡକୁ ତୁରନ୍ତ ମରାମତି କରିବାକୁ ଦାବି କରିଛନ୍ତି। ଏଠାରେ ବର୍ଷସାରା ବିଭିନ୍ନ ପର୍ବପର୍ବାଣୀ ପାଳନ ହେବା ସହିତ ସାଂସ୍କୃତିକ, ସାମାଜିକ ତଥା ରାଜନୈତିକ ସମାବେଶ ଆୟୋଜିତ ହୋଇଥାଏ। ଗଳିପୋଲ ଜାରକା ଉପର ବଜାର ଓ ତଳ ବଜାରକୁ ସଂଯୋଗ କରୁଥିବା ସ୍ଥାନୀୟ ବ୍ୟବସାୟୀ ତଥା ଅଞ୍ଚଳବାସୀ ଉପକୃତ ହୋଇଆସୁଥିବାରୁ ଏହାକୁ ସମ୍ପ୍ରସାରଣ କରି ପୂର୍ବତଃ ଏଠାରେ ରଖିବାକୁ ଶ୍ରୀ ଲାବଣ୍ୟ ସିଜିଏମ୍ଙ୍କ ନିକଟରେ ଦାବି କରିଛନ୍ତି। ସିଜିଏମ୍ ଡକ୍ଟର ପଣ୍ଡା ଦାବିପତ୍ରକୁ ଗ୍ରହଣ କରିବା ସହିତ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଶେଷ କରାଯିବ ବୋଲି କହିଥିଲେ। ଏଥିସହିତ ଗଳିପୋଲ ପୁନର୍ନିର୍ମାଣ କରାଯାଇ ସେଠାରେ ପୂର୍ବବତ ରଖାଯିବ ବୋଲି ଶ୍ରୀ ଲାବଣ୍ୟ ଆଲୋଚନା ବେଳେ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ କି 2018ରେ ପୂର୍ବତନ ବିଧାୟକ ଶ୍ରୀ ଲାବଣ୍ୟ ଜାରକାଠାରେ ଓଭରବ୍ରିଜ୍ ନିର୍ମାଣ ସହିତ ଗଳିପୋଲକୁ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ପୂର୍ତ୍ତମନ୍ତ୍ରୀଙ୍କୁ ଲେଖି ଦାବି ଜଣାଇଥିଲେ। ପରେ ରାଜ୍ୟ ସରକାରଙ୍କୁ ପୂର୍ତ୍ତ ବିଭାଗ ପକ୍ଷରୁ ଏଠାରେ ଗଳିପୋଲକୁ ସମ୍ପ୍ରସାରଣ କରାଯିବା ପାଇଁ ଆଦେଶନାମା ଜାରି ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।